ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମନୋଜ ଭାଇଙ୍କ ନନଭେଜ ୱାର୍ଲଡରେ, ଯେଉଁଠିକି ଆମର ଆଜି ଅଛି ସ୍ପେଶାଲ ବାହୁବଳୀ ଥାଳି। ସବୁଦିନ ବାହୁବଳୀ ଥାଳିର ଡିମାଣ୍ଡ ବହୁତ ଅଛି, ବଟ୍ ସଣ୍ଡେ ଆଉ ଫ୍ରାଇଡ଼େ ଆଉ ରହୁଛି ଆମର ୱେଡ଼ନେସଡେ, ଯେଉଁଟାକି ଆମର ବାହୁବଳୀ ଥାଳିର ବେଶୀ ଡିମାଣ୍ଡ ଆସୁଛି। ତ ଭାଇନା ଆମ ସହିତ କିଛି ସେୟାର କଲେ ବାହୁବଳୀ ଥାଳିର କେମିତି କ'ଣ ଆଜି ରହିଛି, କେତେ ପ୍ରାଇସ୍, କେତେ ଆଇଟମ୍ ରହିଛି। ବଟ୍ ଯେହେତୁ ମୋ ମାଇକ୍ ପ୍ରୋବ୍ଲେମ୍ ଅଛି, ତାଙ୍କର କିଛି ଯେଉଁଟାକି ସେ ଯେଉଁଟା କହୁଥିଲେ ମୁଁ ରେକର୍ଡ଼ କରିପାରିଲିନି। ଏଠି ବି ଆମର ଯେଉଁମାନେ ଫ୍ରେଣ୍ଡସ୍ ମାନେ ବସିଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି ବାହୁବଳୀ ଥାଳି। ତ ସେମାନେ ବି ବହୁତ ହ୍ୟାପି ଅଛନ୍ତି। ରେଟିଂ ବି ବହୁତ ଭଲ ଆସୁଛି, ପାଖାପାଖି ଆଉଟ୍ ଅଫ୍ 10ରୁ 8, 9 ଏସବୁ ଏମିତି ଟାଇପ୍ର ଆସିଯାଉଛି। ତ ଚାଲନ୍ତୁ ଦେଖିବା, ସମସ୍ତେ ତ ଏନ୍ଜୟ କରୁଛନ୍ତି ବାହୁବଳୀ ଥାଳି। ଆମେ ବି ୱେଟ୍ କରୁଛୁ କେତେବେଳେ ଆସିବ, ଆମେ ଏନ୍ଜୟ କରିବୁ। ବଟ୍ ଭାଇନା ଆସିକି ପହଞ୍ଚି, ଭାଇନାଙ୍କ ପାଖରେ ପହଞ୍ଚିଲୁ ଯେ ଭାଇନା ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ କମେଣ୍ଟ ଦେଇଥିଲେ ଆଉ ଆଉଟ୍ ଅଫ୍ 10ରୁ ସେ ଆଉଟ୍ ଅଫ୍ 9 ଦେଇଥିଲେ। ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସ୍ପେଶାଲ୍ ତାଙ୍କୁ ଶାଗ ଭଜା, ବଡ଼ିଚୁରା, ଯେଉଁଟାକି ଦେଶୀ ଷ୍ଟାଇଲ୍ ଖାଦ୍ୟ ଆମର, ସେସବୁ ତାଙ୍କୁ ବହୁତ ପସନ୍ଦ ଆସିଛି ଖାଇବାକୁ, ଯେଉଁଟାକି ଆମର ଦେଶୀ ଓଡ଼ିଆ ଫୁଡ଼୍ ରହୁଛି, ଯେଉଁଟାକି ଭୁବନେଶ୍ୱରରେ ଫାଷ୍ଟ ନୂଆ ଷ୍ଟାର୍ଟ ହେଲା ବାହୁବଳୀ ଥାଳି। ଏମିତି ବହୁତ ସାରା ମଲ୍ ଖୋଲିବେ, ଯେଉଁଟାକି ନନଭେଜ୍ ମଲ୍, ଏମିତି ଡିଫରେଣ୍ଟ ଟାଇପ୍ର ସେ ଓପେନ୍ କରିବେ, ସେଇଟା ବି ସେ ରଖିଛନ୍ତି।
ମନୋଜ ଭାଇ ଆସୁନି କଣ ମୁଁ ଜାଣି।
ବର୍ତ୍ତମାନ ଆମକୁ ଷ୍ଟେଟରେ ବର୍ତ୍ତମାନ ଷ୍ଟାର୍ଟ ହେଲା।
ଅଧଘଣ୍ଟା ଗଲେ ଭୋକ।
ଇଏ ତ ସିଆଡ଼େ ଭିଡ଼ିଓଟା କରୁଛି, ସିଆଡ଼େ କହୁଛି ଭିଡ଼ିଓଟା ଦେଖିବୁ, ଇଆଡ଼େ କହୁଛି।
କହୁନ ଟିକେ ଜଲ୍ଦି, ଭୋକ।
ଲେଟ୍, ଘଣ୍ଟେ ଲେଟ୍ ବସୁଛି।
ତୁ କୁହ, ଭୋକ ଲାଗିଲାଣି। ହଁ, ଯାହା ଅଛି ଦିଅ, ଖାଇଦେବି ଭାତ ଯାହା ଦିଅ।
ଚାଲ ଆମେ ଯିବା। ବର୍ତ୍ତମାନ ସମସ୍ତେ ମିଲ୍ ଏନ୍ଜୟ କରୁଛନ୍ତି। ସୋ ଆଜି ବାହୁବଳୀ ଥାଳି ଖାଇବାକୁ ଆସିଛନ୍ତି, କେମିତି ଫିଲ୍ ହେଉଛି? ଆଉ ମାନେ ଆଜି ସ୍ପେଶାଲ ଆମ ଭୁବନେଶ୍ୱରରେ ବାହୁବଳୀ ଥାଳି ହେଉଛି ନା ୟା ପୂର୍ବରୁ ଆଉ କେଉଁଠି ହେଇଥିଲା? ୟା ପୂର୍ବରୁ ଆଉ କେଉଁଠି ହେଇଥିଲା କି ବାହୁବଳୀ ଥାଳି? ହଁ, ତ ଅଙ୍କଲ, ଆପଣ କେମିତି ଫିଲ୍ ହେଉଛି ଆଜି? କେମିତି ଭାବିଲେ କି ହଁ, ଫ୍ୟାମିଲିକୁ ନେଇକି ଆସିବା ପାଇଁ?
ଆସିଥିଲି ଆଉ ଥରେ।
ଅଲରେଡ଼ି ଆସିଥିଲେ। ତ ବାହୁବଳୀ ଥାଳି ଏତେ ଟେଷ୍ଟ ଅଛି ତ ଆପଣଙ୍କୁ ପୁଣି ଥରେ ଆସିବାକୁ ପଡ଼ିଲା।
ପିଲାମାନଙ୍କୁ ନେଇକି ଆସିଲି।
ଆଚ୍ଛା, ତ ବର୍ତ୍ତମାନ ସମସ୍ତେ ଏନ୍ଜୟ କରନ୍ତୁ ବାହୁବଳୀ ଥାଳି।
ବିମଳ ଭାଇ କାକା ବୁଝା, ତାପରେ ମୁଁ ବୁଝିବି। ସେ ସିଆଡ଼େ ଖାଇବା ପାଇଁ କାଉ ଯାଉଛି, ତୁ ଇଆଡ଼େ ବୁଝିବୁ। ଆଗ ଖାଇଦେ, ଭିଡ଼ିଓଟା।
ସୋ ଫ୍ରେଣ୍ଡ, ବାହୁବଳୀ ଥାଳି ବର୍ତ୍ତମାନ ଆସିଯାଇଛି। ତ ଚାଲନ୍ତୁ ଦେଖିବା ବାହୁବଳୀ ଥାଳିର। ତ ପାଖାପାଖି ଏତିକି ଆଇଟମ୍ ଆସିଛି।
ମୋର ଗୋଟେ ଦେଲୁ।
ତ ଆପଣମାନଙ୍କର ଫିନିଶ୍ ହେଇଯାଇଛି। ତ କେମିତି କ'ଣ ଲାଗୁଛି ବାହୁବଳୀ ଥାଳି, କେମିତି ଲାଗିଲା? ଅଲରେଡ଼ି ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଆଗରୁ ଆସିଥିଲେ? ଫାର୍ଷ୍ଟ ଟାଇମ୍ ଆସିଲେ। ତ ଆପଣ କେମିତି ଲାଗିଲା ବାହୁବଳୀ?
ବହୁତ ଭଲ ଲାଗିଲା।
ଆଚ୍ଛା, ରେଟିଂ କେମିତି ଦେବେ ୟାର? ଆଉଟ୍ ଅଫ୍ 10ରୁ କେତେ ରେଟିଂ?
10 ଅଫ୍ 10 ଦେବା କଥା, କିନ୍ତୁ ମୁଁ 9 ଦେଉଛି କି ଏତେ ଭଲ ଅଛି, because କି ଭୁବନେଶ୍ୱରରେ ଏତେ କମ୍ ରେଟ୍ରେ ଏତେ ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟି ମିଳିବାଟା ବି
ଓକେ, ତ କ୍ୱାଣ୍ଟିଟି ଆପଣଙ୍କର ବେଷ୍ଟ ଥିଲା?
ବେଷ୍ଟ।
ଓକେ, ତ ଫାଇନାଲି ବାହୁବଳୀ ଥାଳିକି ଆପଣ ଆଉଟ୍ ଅଫ୍ 10ରୁ 10 ଦେଲେ। Okay, thank you so much for your valuable rating. ତ ଚାଲନ୍ତୁ ପଚାରି ବୁଝିବା। ବର୍ତ୍ତମାନ ସମସ୍ତେ ରେଟିଂ ଏନ୍ଜୟ କରୁଛନ୍ତି। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ତ ଆପଣଙ୍କର ଖାଇବା ଏଣ୍ଡ ହେଇଗଲାଣି, ଚାଲିଛି? ତ ବାହୁବଳୀ ଥାଳି ଆପଣଙ୍କୁ କେମିତି ଲାଗିଲା ଆଜି ୱିଥ୍ ଟେଷ୍ଟରେ ଆଉ ଆପଣଙ୍କର କ୍ୱାଣ୍ଟିଟିରେ? ତ ରେଟିଂ ଆପଣ କେତେ ଦେବେ ଟିକେ କହିବେ?
ଖାଇସାରିଲୁ ଆଗେ, ତାପରେ ଖାଇସାରିଲୁ।
ଓକେ, ତ ଆପଣ ଟେଷ୍ଟ ଭଲ ଥିଲା?
ଆମେ ତ ଭେଜରେ
ଓ, ଆପଣ ଓନ୍ଲି ଭେଜ୍। ଓକେ, ତ ଭେଜ୍ରେ ଆଇଟମ୍ ଆପଣଙ୍କୁ ମିଳିଲା କେତେଟା? ପାଖାପାଖି 10ଟାରୁ ଏବଭ୍। ଓକେ, ତ ଆପଣ ପୁରା କ୍ୱାଣ୍ଟିଟି ଆଉ ଇଏରେ ପୁରା ଟେଷ୍ଟରେ ବେଷ୍ଟ ଅଛି। ଓକେ, ତ ରେଟିଂ କେତେ ଦେବେ ଆପଣ? ଆଉଟ୍ ଅଫ୍ 10ରୁ କେତେ ରେଟିଂ ଦେବେ?
7।
7। ତ ଆପଣଙ୍କୁ ବେଷ୍ଟ କ'ଣ ଲାଗିଲା ଏଠି? ମାନେ ଭେଜ୍ର ଆପଣଙ୍କୁ ବେଷ୍ଟ ସବୁଠୁ ଅଧିକା ଟେଷ୍ଟ କେମିତି ଲାଗିଲା? Mix veg. Okay, thank you so much. ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ ଭେଜ୍ ମିକ୍ସ ଭେଜ୍ ଅଧିକା ଭଲ ହେଇଛି ବୋଲି କହିଲେ। ତ ଚାଲନ୍ତୁ ଆମେ ଯିବା, ଲୋକମାନେ ଏନ୍ଜୟ କରୁଛନ୍ତି, ଆମେ ଯିବା ଭାଇଙ୍କ କିଚେନକୁ, ଯେଉଁଠିକି ଆମର ବାହୁବଳୀ ଥାଳି ପ୍ରିପେୟାର ହେଉଛି। ଡିସ୍ କେତେଟା ହେଇଛି, କ'ଣ ହେଇଛି, ଆମେ ଦେଖିନେବା। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବାହୁବଳୀ ଥାଳି ଆମର ଏଠି ସଜା ହେଇଯାଇଛି। ରାଇସ୍ ଅଛି, ପାମ୍ପଡ଼ ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ପୁରୀ ଅଛି, ତାପରେ ମଟନ୍, ଚିକେନ୍, କର୍ନ, ତାପରେ ଅଛି ଚିପ୍ସ, ଅଣ୍ଡା ଆଣ୍ଡ ସାଲାଡ଼ ଆଣ୍ଡ ଅଛି ଆମର ଶାଗ, ବଢ଼ିଚୁରା ଆଉ ମଟର, କ୍ଷୀରି ଆଉ ତ ଚିଙ୍ଗୁଡ଼ି, ସବୁକିଛି ଆଇଟମ୍ ଅଛି। ତ ଚାଲ ଭାଇ।
ରୁଟି 6ଟା ଖଣ୍ଡେ ରେଡ଼ି କଲୁ।
ଆଉ ଏପଟେ ଅଛି ଆମର ଆଳୁ ଭର୍ତ୍ତା, ଆଉ ତାପରେ କଲରା ଭଜା ଅଛି, ଗୋଟା ଭଜା, ଆଉ ତା ସହିତ ରୁଟି ଅଛି। ତ ବର୍ତ୍ତମାନ ପ୍ରିପେୟାର ଚାଲିଛି। ଏଠି ଦେଖନ୍ତୁ ଆପଣଙ୍କର କଙ୍କଡ଼ା ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ପ୍ଲେନ୍ ଅଛି, ପ୍ଲେନ୍ ରାଇସ୍, ତା ସହିତ ଆମର ମଟନ୍ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ତାପରେ ଏପଟେ ଆମର ପୋଇ ଘାଣ୍ଟ ଅଛି। ପାଖାପାଖି ଆମର ଚିଙ୍ଗୁଡ଼ିର 4-5ଟା ଆଇଟମ୍ ଅଛି। ଏପଟେ ଆମର କିଚେନରେ ଆମର ପ୍ରିପେୟାର ଚାଲିଛି। ତ ଏପଟେ ଦେଖନ୍ତୁ ଭାଇନା ଆମର ଏପଟେ ପ୍ରିପେୟାର କରୁଛନ୍ତି। ଭାଇନା, ଭାଇ, ଆପଣ କ'ଣ ପ୍ରିପେୟାର କରୁଛନ୍ତି?
ଲଲିପପ୍, ଚିକେନ ଲଲିପପ୍।
ହଁ, Chicken lollipop. ତ ଆପଣଙ୍କର କେମିତି, ସଣ୍ଡେ ଦିନ ତ ବହୁତ କ୍ରାଉଡ଼ ହେଉଥିବ, ତ କେମିତି ଲାଗୁଛି? ସ୍ପେଶାଲ ୟୁନିକ୍ ହେଇଛି ଆମର ଭୁବନେଶ୍ୱରରେ ବାହୁବଳୀ ଥାଳି, କେମିତି ଲାଗୁଛି? ତ ଏପଟେ ରୁଟି ବେଲା ଚାଲିଛି। ମ୍ୟାଡ଼ାମ୍ ପୁରା ରୁଟି ବେଲି ପୁରା ସମସ୍ତଙ୍କୁ ପୁରା ଦିଲ ଖୁସ କରିଦେଉଛନ୍ତି, ପତଲା ପତଲା ରୁଟି। ତ ଆମର ଚାଲିଛି। ସେପଟେ ଆମର ପ୍ରିପେୟାର ଚାଲିଛି ଚିପ୍ସ।
ତା ସହିତ ଆମର ଲଲିପପ୍ ଛଡ଼ା ଚାଲିଛି। ତ କିଚେନ୍ ଦେଖନ୍ତୁ, ଏଠି ସବୁ ପ୍ରିପେୟାର ଚାଲିଛି। ଏପଟେ ଚିକେନ୍, ମଟନ୍ ସବୁ ପ୍ରିପେୟାର ହେଇଯାଇଛି। ତ ବର୍ତ୍ତମାନ ବାହୁବଳୀ ଲୋକ ବି ଆମ ସାମ୍ନାରେ ଅଛନ୍ତି, ବାହୁବଳୀ ଭାଇ। ଓକେ, ତ ବର୍ତ୍ତମାନ ଆମର ଏଇଠି ଏଣ୍ଡ ହେଲା ବ୍ଲଗ୍। ଆମେ ଚାଲନ୍ତୁ, ମୁଁ ବି ଏନ୍ଜୟ କରିବି ଯାଉଛି ବାହୁବଳୀ ଥାଳି। ତ ବର୍ତ୍ତମାନ ମୁଁ ଚାଲିଲି ବାହୁବଳୀ ଥାଳି ପାଖକୁ। ତ ଯେଉଁମାନେ ପୂର୍ବରୁ କମେଣ୍ଟ ଦେଇଛନ୍ତି, ଯେହେତୁ ମୋ ମାଇକ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ତାଙ୍କର କିଛି ରେକର୍ଡ଼ ହେଇପାରିଲାନି, ତ ମୁଁ ନିଶ୍ଚିତ ଭାବରେ ତାଙ୍କ ଭିଡ଼ିଓକୁ ୱେଷ୍ଟ ହେବାକୁ ଦେବିନି। ତାଙ୍କର ନିଶ୍ଚିତ ଭାବରେ ପକେଇବି ୱିଥ୍ କିଛି ସଙ୍ଗ ସହିତ। ବିମଲ, ଲୋପା, ସାନଭି। ତ ବର୍ତ୍ତମାନ ହେଇଗଲା। ହଁ, ଚାଲନ୍ତୁ। ତ ବର୍ତ୍ତମାନ ଆମ ଥାଳି ଆସିଯାଇଛି, ଆମେ ବର୍ତ୍ତମାନ ଏନ୍ଜୟ କରିବୁ। ତ ବର୍ତ୍ତମାନ ବାଙ୍କି ଦେଇ ଏନ୍ଜୟ କରୁଛନ୍ତି ମୋ ଝିଅ। ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଲ୍ ଥାଳିଟାକୁ ଧରିଛି, ସେ ଏକା ଖାଇବ। ଚାଲନ୍ତୁ, ଆମେ ଏନ୍ଜୟ କରିବା ଆଉ କହିବି ମୁଁ ରେଟିଂ କେତେ ଦେବି। କେମିତି ଲାଗୁଛି?
10 ମିନିଟ୍ ଭିତରେ ପୁରା ଶେଷ।
କେମିତି ଲାଗୁଛି ବାହୁବଳୀ ଥାଳି? କେମିତି ଲାଗୁଛି ବାହୁବଳୀ ଥାଳି? କେତେ ରେଟିଂ ଅଛି ଆଉଟ୍ ଅଫ୍ 10ରୁ? 8। ଓକେ। ଓହୋ, ରେଟିଂ କେତେ ଦେବେ?
10, 11, 10ରୁ 11।
ଆପଣ କେତେ ଦେବେ?
ନମ୍ବର।
हाँ, 10 में से कम से कम 11।
ଓକେ, ତ ଭାଇ ସମସ୍ତଙ୍କର
ଆମର କଷ୍ଟମର ଯାହା କହିବେ।
ରେଡ଼ି, ଚାଲ।
ତ ଆମର ହେଉଛି ସମସ୍ତଙ୍କ ଡିମାଣ୍ଡ ରହୁଛି ପ୍ରାୟ ତମ ଘରକୁ ଟିକେ ପାର୍ସଲ କରିବା ପାଇଁ।
ବହୁତ
ପାର୍ସଲରେ ମୁଁ ପଲିଥିନ୍ ସରିଯିବ, ପଲିଥିନ୍ ସରକାର ବ୍ୟାନ୍ କରିଦେଇଛି।
ହଁ, ତ ତମେ କ'ଣ କହିବ, ଲୋକମାନଙ୍କ ପ୍ରୟାସ କେମିତି କ'ଣ ଖାଉଛନ୍ତି, ମଜା?
ଲୋକ ଆଗେ ଏଠି ଆସନ୍ତୁ, ଖାଆନ୍ତୁ, ତାପରେ ସେମାନେ ଫିଡ଼ବ୍ୟାକ୍ ଦେବେ। ଆମର କିଛି
ଲୋକମାନଙ୍କ ଫିଡ଼ବ୍ୟାକ୍ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ। ତ ମୋର ରେଟିଂ ହେଉଛି 10ରୁ ଆଉଟ୍ ଅଫ୍ କେତେ ଦେବି ଭାଇ?
କେତେ ତମେ?
ଆକ୍ଚୁଆଲି ଆଉଟ୍ ଅଫ୍ 10। ତ ଆମେ ଚାଲିଲୁ ବର୍ତ୍ତମାନ, ବାଏ ବାଏ ବାହୁବଳୀ ଥାଳି। ଫ୍ରେଣ୍ଡସ୍, ଫାଇନାଲି ମୋର OTG ମାନେ ପ୍ରୋବ୍ଲେମ୍ ଯୋଗୁଁ ସେଥିପାଇଁ ମୁଁ କାହାର ବି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ମୁଁ ଯେଉଁଟାକି ରେକର୍ଡ଼ କରିପାରିଲିନି, ସମସ୍ତଙ୍କୁ ଦିଲ ସେ ମାଫି କହୁଛି। ଆଉ